ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଫେଭରେଟ୍ ସୋୟା ପରିଡ଼ା। ଆପଣ ଜାଣିପାରୁଥିବେ ମୁଁ ବର୍ତ୍ତମାନ କେଉଁଠି ଅଛି, କିନ୍ତୁ ଜାଣିପାରୁନଥିବେ। ପ୍ରକୃତରେ ଏଇଟା ହେଉଛି ସାଉଥ ଆଫ୍ରିକାର ୱାଣ୍ଡର ଷ୍ଟାଡିୟମ। ଆଉ ଆସନ୍ତାକାଲି ମ୍ୟାଚ୍ ଆରମ୍ଭ ହେବ, ସେଥିପାଇଁ ପ୍ରିପାରେସନ୍ ଏଠି ହେଉଛି। ଆଉ ସବୁ ପିଚ୍ ବର୍ତ୍ତମାନ ଶୁଖା ହେଉଛି, ଯେହେତୁ ବର୍ଷା ହେଇଥିଲା ପିଚ୍ ଶୁଖା ହେଇଛି। ଆଉ ଏଇଟା ହେଉଛି ତାଙ୍କର ଗ୍ରାସ୍ ଫିଲ୍ଡ, ଯେଉଁଠିକି ବସିକି ଆପଣ ପୁରା ଭରପୁର ବସିକି ମଜା ନେଇପାରିବେ, କାହିଁକିନା ଏଠି କୌଣସି ବ୍ୟାରିକେଡ଼ ନାହିଁ କି ଜାଲି ବି ନାହିଁ। ଆଉ ଏଇଟା ହେଉଛି ପ୍ଲେୟାର୍ସ ମାନେ ଯିବା ଆସିବା କରିବା ପାଇଁ ଯେଉଁ ରାସ୍ତା ଥାଏ, ଏଇଟା ହେଉଛି ପ୍ଲେୟାର୍ସ ମାନେ ଯିବା ଆସିବା ଏଠି କରିବେ। ଆଉ ଏଇଟା ହେଉଛି ପାଭିଲିୟନ୍, ଯେଉଁଠି ପ୍ଲେୟାର୍ସ ମାନେ ବସିବେ। ଏଇଟା ସେ ପାଭିଲିୟନ୍ଟା। ଆମେ ଭିତରେ ଅଛୁ, ଗ୍ରାଉଣ୍ଡ ଭିତରକୁ ବି ଆଲାଉ ଅଛି। ଆଉ ଏପଟ ହେଉଛି ତାଙ୍କର ସବୁ ଅଫିସିଆଲ ବସିବା ପାଇଁ କି ଏଇଠି ସବୁ ପ୍ଲେୟାର୍ସ ମାନେ ସବୁ ଏଇଠି ବସନ୍ତି ମ୍ୟାଚ୍ ସରିଲା ଟାଇମ୍ରେ। ଆଉ ଏଠି ଗୋଟେ ଏମର୍ଜେନ୍ସି ଏକ୍ଜିଟ୍ ଅଛି। ତ ବର୍ତ୍ତମାନ ଯେହେତୁ ଏଠି ସାଉଥ ଆଫ୍ରିକା ଇଣ୍ଡିଆ ମ୍ୟାଚ୍ ହେଉଛି, ଯେହେତୁ ସାଉଥ ଆଫ୍ରିକା, ତ ବେଶୀ କ୍ରେଜ୍ ନଥାଏ ସାଉଥ ଆଫ୍ରିକାନ୍ ଲୋକଙ୍କର ମ୍ୟାଚ୍ ଦେଖିବା ପାଇଁ, କିନ୍ତୁ ଥାଆନ୍ତି କିଛି କ୍ରିକେଟର କ୍ରିକେଟ ଦେଖିବା ପାଇଁ। ତ ବର୍ତ୍ତମାନ ଟିକେଟ୍ ସବୁ ସୋଲ୍ଡ ଆଉଟ୍। ଆସନ୍ତାକାଲି ସକାଳକୁ ଯେଉଁମାନେ ୱେଟ୍ କରିବେ, ସକାଳୁ ସକାଳୁ ଗୋଟେ କାଉଣ୍ଟର ଏଠି ଖୋଲିବ, ସେମାନେ ଆସିକି ନେଇପାରିବେ, କାହିଁକିନା ଏଠି ସେ ବ୍ଲାକ୍ ସିଷ୍ଟମ୍, ସେ ସିଷ୍ଟମ୍ ଏଠି ନାହିଁ। ତ ଏଇଟା ହେଉଛି ଗୋଟେ ସବୁଠୁ ଭଲ ଲୋକ ଲାଇକ୍ କରନ୍ତି ଏଇ ଜାଗାଟାକୁ, କାହିଁକିନା ଏଠି ଟିକେ ଗ୍ରାସ୍ ଅଛି ବସିବା ପାଇଁ। କେତେ ବଡ଼ ଷ୍ଟାଡିୟମ୍ ଦେଖନ୍ତୁ, କାହିଁକିନା ସେମାନେ ଡରବାନରୁ ଖେଳି ସାରିଲା ପରେ ଏଠି ଆସିକି ପହଞ୍ଚନ୍ତି। ଆଉ ଏଇଟା ହେଉଛି 2007ରେ ଏଇଠି ଇଣ୍ଡିଆ ୱାର୍ଲଡ଼ କପ୍ ଜିତିଥିଲା। ଆଉ ଏଇ ଗ୍ରାଉଣ୍ଡକୁ ଦେଖିଲେ ତ ଗୋଟେ ଗର୍ବ ଅନୁଭବ ହେବ, କାହିଁକିନା ଆମେ ୱାର୍ଲଡ଼ କପ୍ ଏଇଠି ଜିତିଥିଲୁ। ଆଉ ଏ ଗ୍ରାଉଣ୍ଡ ବିଷୟରେ ଆଉ ଟିକେ ଅଧିକ କଥା ଟିକେ ଭାଇ କହିବେ। ଭାଇ, ଆପଣ ବହୁତ ବର୍ଷ ହେଲା ଏଠି ରହିଲେଣି, ଏହା ଉପରେ ଟିକେ କ'ଣ କୁହନ୍ତୁ।
ଯେହେତୁ ଏଠି 2003ରେ ଇଣ୍ଡିଆ ଅଷ୍ଟ୍ରେଲିଆ ୱାର୍ଲଡ କପ୍ ହେଇଥିଲା, ଯୋଉଠି ଇଣ୍ଡିଆ ଫାଇନାଲରେ ହାରିଥିଲା, ଏଇଟା ସେଇ ଷ୍ଟାଡିୟମ। ଆଉ ଏଇ ଷ୍ଟାଡିୟମରେ 2007ରେ ବି ଇଣ୍ଡିଆ T20 world cup ଜିତିଥିଲା, ଯେତେବେଳେ ଧୋନି ଆମର କ୍ୟାପ୍ଟେନ୍ ଥିଲେ। ଆଉ ଏଇଠି ଆପଣ ଦେଖିପାରୁଥିବେ ଏଇ ଗ୍ରାଉଣ୍ଡଟା କେତେ ସୁନ୍ଦର। ଏଇଠି ଗ୍ରାସ୍ ଅଛି, ଏଠି ଗ୍ରାସ୍ରେ ବସିକି ଆପଣମାନେ ଲୋକମାନେ ଆରାମସେ ମାନେ ଚିଲ୍ ଆଉଟ୍ କରିକି ମ୍ୟାଚ୍ ଦେଖିପାରିବେ। ଏଠି ଗୋଟେ ଭଲ କଥା ଆପଣ ଦେଖିପାରିବେ, ଏଠି ଯୋଉ ଅଛି ମାନେ ଆପଣ ଦେଖିପାରିବେ, ଭାଇ ଏପଟେ ଦେଖେଇବେ। ଏଇ ଯୋଉ ଅଛି ଏଠି ଆରାମସେ ଏଠି କିଛି ଜାଲି ସିଷ୍ଟମ ନାହିଁ, ଡାଇରେକ୍ଟ ଏଠି ପ୍ଲେୟାରଙ୍କ ସହିତ ଇଣ୍ଟରାକ୍ଟ କରିହବ। ତ ପ୍ଲେୟାର ମାନଙ୍କ ସହିତ ଆରାମସେ ଅଟୋଗ୍ରାଫ ନେଇ ହବ, ପ୍ଲେୟାରଙ୍କ ସହିତ କଥାବାର୍ତ୍ତା ହେଇ ହବ। ତ ଏଇଟା ବହୁତ ଜିନିଷ, ଏଠି କିଛି ଜାଲି ସିଷ୍ଟମ ନାହିଁ, ଆରାମସେ ବହୁତ ବଢ଼ିଆ ଭ୍ୟୁ ଆସେ। ଆଉ ସ୍ପେଶାଲି କାଲି ଡେ ନାଇଟ୍ ମ୍ୟାଚଟା ଅଲଗା ବଢ଼ିଆ ଲାଗିବ, ମାନେ ଅଲଗା ଭାଇବ୍ସ ଥାଏ ଏଠି ଗୋଟେ। ତ ଏନିୱେ ଇଟ୍ is ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଜାଗାଟା ଏଇଟା ଦେଖନ୍ତୁ।
ଆମେ ରାସ୍ତାରେ ବି ଦେଖିଲେ ଯୋଉ ପ୍ଲେୟାର୍ସ ମାନେ ଯିବେ ଯାଉଥିଲେ।
ଆଜି ଆସିଥିଲା, ଆଜି ସ୍ୟାଣ୍ଡଟନ୍ ସିଟିରେ।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ ପ୍ଲେୟାର୍ସ ମାନଙ୍କ ପାଇଁ କୌଣସି ପ୍ରକାର ସିକ୍ୟୁରିଟି ନାହିଁ। ତିନିଟା ତିନି ଜଣ ବାଇକରେ ଯାଉଥିଲେ ପୋଲିସ ମ୍ୟାନ୍, ଆଉ ଗୋଟେ କାରରେ ତା ପଛପଟେ ଇଣ୍ଡିଆନ୍ ଟିମ୍ର ପୁରା ବସ୍ ଯାଉଥିଲା।
ସିକ୍ୟୁରିଟି ଅଛନ୍ତି, ସିକ୍ୟୁରିଟି ଅଛନ୍ତି। ଆଉ ଗୋଟେ କାର।
ନାଇଁ, ଇଣ୍ଡିଆ ଭଳିଆ ସିକ୍ୟୁରିଟି ଏଠି ନାହିଁ।
ନା, ଏଠି ଏତେ ଲୋକ ମାନେ କ୍ରିକେଟ କ୍ରେଜ୍, କ୍ରିକେଟ ପାଇଁ ଏଠି ଲୋକ ପାଗଳ, ଏମିତି ନୁହଁ।
କ୍ରିକେଟ କ୍ରେଜ୍ ନୁହନ୍ତି। ହଁ ହଁ କିନ୍ତୁ ରଗବି ପାଇଁ ବେଶୀ ଏଠି।
ବଟ୍ ଏତେ ମାନେ ହଁ, ରଗବି ପାଇଁ ବେଶୀ, କ୍ରିକେଟ ପାଇଁ ବି।
ତ ଏଠି କ୍ୟାମେରା ବି ଲାଗିଯାଇଛି, ଜିମି ତାଙ୍କର କ୍ୟାମେରା ସେଟଅପ୍ ଟିମ୍ ବର୍ତ୍ତମାନ ଆସି ଧୀରେ ଧୀରେ ପହଞ୍ଚିଲେଣି। ଆଉ ଏଇଟା ପୁରା ଷ୍ଟାଡିୟମ, ଆଉ ଏଇଟା ଆପଣ ଦେଖୁଥିବେ, ବହୁତ ମଜା ଲାଗିବ କାଲିର ମ୍ୟାଚ୍ଟା। ତ ଦେଖିବା, ମୁଁ ଆପଣଙ୍କୁ ଆହୁରି ବହୁତ ସାରା ଭିଡ଼ିଓ ବି ଦେଖେଇବି। ଆଉ ଟ୍ରାଏ କରିବା ଇଭିନିଂରେ କୁଆଡ଼େ କୁହାହେଉଛି। ଭାଇ, ଏମାନେ କେଉଁଠି ସ୍ୟାଣ୍ଡଟନ୍? ଭାଇ, ଏମାନେ ସ୍ୟାଣ୍ଡଟନ୍ରେ ବୁଲନ୍ତି କ୍ରିକେଟର ମାନେ ଆସିକିନା।
ସ୍ୟାଣ୍ଡଟନ୍ ସିଟି ଏଠି ଜଷ୍ଟ।
ସ୍ୟାଣ୍ଡଟନ୍ ସିଟି ମଲ୍ ପାଖରେ। ଦେଖିବା।
ଯିବା ଏବେ।
ଏବେ ଯିବା, ଆମେ ତ ଯାଉଛୁ ଟିକେ ସେଠି ଦେଖିବା ଯଦି କିଛି ଭିଜୁଆଲ ମିଳିବ। ତ ଆପଣଙ୍କୁ ମୁଁ ଦେଖେଇବି ମ୍ୟାଚ୍ ବିଷୟରେ ଆଉ କିଛି ତଥ୍ୟ ଦେବି କାଲି ଯେତେବେଳେ ଖୋଲା ହେବ ପୁରା। ଏବେ ତ ଆକ୍ସେସ୍ ଦେଇଛନ୍ତି। ଆଉ ମ୍ୟାଚ୍ ବିଷୟରେ ସବୁ ତଥ୍ୟ ତ ଆପଣ ତ ଜାଣିଥିବେ, ଲାଇଭ୍ ଦେଖିବେ, ବଟ୍ ଆଉ କିଛି ଯଦି ଜିନିଷ ଇଣ୍ଟରାକ୍ସନ୍ ହେଲା ମୁଁ ଆପଣଙ୍କୁ ଜଣେଇବି।
ଫିଲ୍ଡିଂ ସମସ୍ତେ ଏଇପଟେ ଚାଲିକି ଯିବେ ଆଉ ସମସ୍ତେ ମତେ କିଛି ଏଇଟା ଗୋଟେ ଜଣଙ୍କ ସିଗ୍ନେଚର।